ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେଲୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଆପଣ କଣ କହିବେ?
ତ ଆଜି ଆକ୍ଚୁଆଲି ଚାଲିଲି ମୁଁ ଟିକେ ଆମ ଘରକୁ, କାରଣ ଗାଁକୁ ତ ବହୁତ ଦିନ ହେଲାଣି ଯାଇପାରୁନି। ତ ଆଈ ଆସିଛନ୍ତି କାଲିଠୁ। ତ ମୁଁ ଯାଉଛି ଟିକେ ଘରକୁ ଆଈ, କାରଣ ଗାଁକୁ ତ ଯାଇପାରୁନି, ଆଈଙ୍କ ସହିତ ବହୁତ ଦିନ ହେଲାଣି ଦେଖା ବି ହେଇନି। ତ କାଲିଠୁ ତାଙ୍କୁ ସନ୍ଧ୍ୟାବେଳୁ କହିଲିଣି ମୁଁ ଯିବି ଯିବି ଯିବି, ହଁ ପୁଅ ପର୍ଯ୍ୟନ୍ତ ବାହାରି ନାହାନ୍ତି କି ରେଡି ହେଇନାହାନ୍ତି। ତ ମୁଁ କହିଲି ନାଇଁ ଯିବି, ଆଜି ଯିବି, କାଲି ଗୋଟେ ଦିନ ରହି ପରଦିନ ଆସିବି।
ତ ଏଇଟା ଏଇଟା ଆକ୍ଚୁଆଲି ଆମର ଡେଲି କଥା, ମାସକୁ ତିନି ଥର ତ ଯେମିତି ହେଲେ ସେ ଯିବ, ଆଉ ନଗଲେ ତ ହବନି, ଆପଣମାନେ ତ ଜାଣିଛନ୍ତି।
ସେଥିରେ ବି ନାଇଁ। ଏଇଟା।
ତ ଆମେ ତିନି ଜଣ ପ୍ରିପେୟାର ହେଇଗଲାଣୁ। ଆଉ ଚାଲନ୍ତୁ ଚୁଙ୍ଗୁଡ଼ି ଯାଅ ଦେଖେଇ ଦିଅ ଭାଉଜ କଣ କରୁଛନ୍ତି ସେ ଘରେ, ତାପରେ ଆମେ ବାହାରିବା। ଆଉ ଆଜି ଆଈଙ୍କ ସାଙ୍ଗରେ ବସିକି ଚୁଙ୍ଗୁଡ଼ି କଥା ହବ। କଥା ହେଇକି ଆଈ ଆକ୍ଚୁଆଲି ୟାଙ୍କର ଯୋଉ ଆଈ, ଆଙ୍କ ଆଈ ତ ନୁହେଁ, ୟା ତାଙ୍କୁ ବୋଉ ବୋଉ ଡାକେ। ତ ସିଏ ତାକୁ ମାନେ ବୋଉ ଠାରୁ ବି, ତା ନିଜ ମାମା ଠାରୁ ବି ଅଧିକ ଭଲ ପାଆନ୍ତି। ତ ତା ଆଈ, ତା ମାନେ ଚୁଙ୍ଗୁଡ଼ି ଆଈ ସାଙ୍ଗରେ ବହୁତ କ୍ଲୋଜ୍। ତ ସେଥିପାଇଁ ଆଈ ଯେତେବେଳେ ଆସିଥିଲେ ସେ ଶୁଣିଲା, ତ ମୁଁ କହିଲା କି ନାଇଁ, ମୁଁ ଯେମିତି ହେଲେ ଯିବି ବୋଲି। ଆଉ ମ୍ୟାଡ଼ାମ ସକାଳୁ ପୁରାପୁରି ଲାଗିଛନ୍ତି ମୋ ପଛରେ, ତମେ ବାହାର, ତମେ ବାହାର। ତ ଆମେ ଯାଉଛୁ ବର୍ତ୍ତମାନ। ତ ଯାଅ ଦେଖେଇ ଦିଅ ଭାଉଜ କଣ କରୁଛନ୍ତି।
ଚାଲ ଦେଖିବା ଡୁଗୁ କଣ କରୁଛି, ଦେଖିଦବା ଯିବା।
ଝିଅକୁ ନବା, ଆମେ ଯିବା, ଆମେ ଯିବା।
ହଉ, ନେହାକୁ ନେଇଯା, ତା ନୂଆ ଡ୍ରେସ୍ ପିନ୍ଧେଇ ଯା। ସ୍ନେହା, ତୁ ରହିଯା ମୋ ପାଖରେ, ଝିଅ ଯାଉ।
ଏ ନେହା, ତୁ ଯିବୁ?
ରାଗିଗଲା।
ଧନ, ଆମେ ଯିବା, ମୁଁ ମାମା ନୂଆ ପିନ୍ଧିଛି।
ନେ, ସ୍ନେହାକୁ ନିଅନି, ତାକୁ ନିଅନି।
କହ, ହାକ୍ ହାକ୍ କହିଦେ, ଠିକ କରିଦେବି।
ରହିଯା ମୋ ପାଖରେ।
ଡୁଗୁ।
ମାମାକୁ ଯିବୁ?
ଯା, ତୋ ମାମା ପାଖକୁ ଯା, ଖାଇବୁ ଯା, ଶୋଇବୁ ଯା।
ଯିବୁ ତାଙ୍କ ସହ କି ଯାଉନୁ? ଯାଉନୁ, ଯା, ଦାଦା ନେଇକି ଯା, ଡ୍ରେସ୍ ପିନ୍ଧେଇ ନେଇଯା।
କେହି ନିଅନି ସେ ଡୁଗୁକୁ, କେହି ନିଅନି।
ଆସିବ ବୁଲିକି।
ଇଏ ପଳେଇଲା, ଏ ଯିବ।
ଚାଲ, ଆମେ ସ୍ନେହାକୁ ନେଇ ପଳେଇବା।
ନେ, ଯା ଯା, ଆଉ ନିଅ, ତୁ ତଳେ ଯାଉ, ତଳୁଆ ନେଇଯା।
କେହି ନିଅନି ସେ ସ୍ନେହାକୁ।
ନେଇଯା। ଓ ଗାଡ଼ି ଗାଡ଼ି ନେଇଯା, ନେଇଯା ସ୍ନେହାକୁ।
ଏ କିଏ ଯିବେ କିରେ ଦିଟାକ? ଏଇନା ତ ମାମାକୁ ଛାଡୁନଥିଲୁ, ଏଇନା କେମିତି ପଳେଇଲୁ?
ନା ନା ନା। ତ ଆମେ ଆସିକି ପହଞ୍ଚିଗଲୁ ପୋଖରୀପୁଟ କୋକିଳା ଗାର୍ଡେନ। ତାଙ୍କ ଘର ତଳେ ଅଛି ବର୍ତ୍ତମାନ, ଏ ଯିବ ଉପରକୁ। ଆଉ ଧନ ଶୋଇପଡ଼ିଛନ୍ତି ଆମର। ରାସ୍ତାରେ ଆସିଲା ମାନେ ଝିଅକୁ ନିଦ ନା। ଚାଲନ୍ତୁ ଯିବା, ଦେଖିବା ଆଈ କଣ କରୁଛନ୍ତି ଆଉ ମାମା କଣ କରୁଛନ୍ତି। ଆଉ ଚିଙ୍ଗୁଡ଼ି ମନ ଖୁସି ତ? ହେଲମେଟ ଏଠି ଥୋଇଦେଇକି ପଳେଇଲୁ, କିଏ ନେବେନି ତ? ଆଇ, ତୋର ତ ଏବେ ଯିବାର ନାହିଁ, କପୁର ନେଇଯିବୁ କିଏ ନେଇ ଏଇଭଳିଆ ପିଲା ଆଉ।
କଣ ରହିଥାନ୍ତି, ହଁ, 12ଟା ବେଳକୁ ଆସ କି 1ଟା ବେଳକୁ ଆସ, କିଛି ନାହିଁ।
ହଉ, ଆସିଲୁ କି ନାଇଁ? ମନ୍ଦ କରନି ହେଲା। ତ ଘର ପାଖରେ ପ୍ରତି ମାସେ 2 ଦିନ 2 ଥର ଆସୁଛି, ତଥାପି ବି କହୁଛି ଦେଖନ୍ତୁ କେମିତି କଥା।
ରହିବାକୁ ଜମା ଛାଡିବେନି, ଆସେ ବୁଲିକି ଯା।
ଏଇ ପାଖରେ ରହିବୁ କାହିଁକି କାହିଁକି ଯେ? ହଉ ଚାଲ।
ନଡ଼ିଆ ହେଇଯାଉଛି।
କଣ କରୁଛ? ପିଉନ ତାକୁ।
ପିଉଛି ପିଉଛି, କାମ ଚାଲିଛି। ସେ ବଡ ହେଲା ଝିଅ।
ଝିଅ ମାମା ବାକି। ଗୁନୁ, ଲାଇଟ୍ ମାମା ଲଗେଇଲ।
ଧନ, ଆଇ କାଟି ଆଇକି ନମ କରୁଛୁ, ନମ କରିଦେଲୁ।
ସିଏ ତ ମୁଁ ନମ କରିବାର ନାହିଁ, ମୁଁ ନମସ୍କାର।
I I I.
ସେ କେତେ କାମୁଡୁଛି ଦେଖୁନ ଓଠକୁ।
ଆଇକିରେ ପା ଦେଲୁ, ଆଇକିରେ ପା ଦେଲୁ।
ସେ ତ ଆଇକି ଛାଡୁନି।
ଧନ, ଆଇ ପାଖରେ ରହିବୁ, ରହିବୁ ଟି? ବାପା ବାପା, ମୁଁ ଆଇ ପାଖରେ ରହିବି କହିଦେ ବାପା।
ପାରା ଅଛି, ଚାଲିଲୁ, ଚାଲ, ଚାଲିଲୁ, ଚାଲିଲୁ। କୋଉଠି ପାରା ଅଛି ଦେଖିବା, ଚାଲେ। କାହିଁକି ପାରା? ଏଇଠି ଆମର ଦିଟା କୁନି କୁନି ପାରା। ଗୁନୁ ଆସୁଛି, ଖାଲି ପାରା ଦେଖୁଛି। ଆରେ।
ନା ଖାଲି ଆସିଲା ପାରା ଦେଖିବାକୁ। କୋଉଠି ପାରା?
ଆଇ ପାଖେ ଅଛୁ? ଧନ, ଧନ, ତ ଆଇ ପାଖେ ରହିବୁ, ଆଇ ପାଖେ ରହିବୁ। ଧନ, ଧନ, ପାରା କାଇଁ, ପାରା କାଇଁ? ମୁଁ ରହିଲେ କାଇଁ ଯିବ ଯିବ କହିବ।
ଆଗରେ ବସିଛୁ, ମୁଁ ପଳେଇବୁ, ତୁ ରହ। ନା ନା ନା, ଆମେ ଯିବା। ନା, ଆମେ ଯିବା।
କୁଆଡେ ଯିବା? ମୁଁ ଯିବିନି।
ନା।
ହଉ ଯା ଯା, ଟାଟା।
ଏଇଠି ବସୁନୁ।
ଭାଇ, ତୋତେ ଭାଇନା ଅର୍ଡର ଦେଇଥିଲ।
ପାରା ଦେଖିଆ, ପାରା ଦେଖିଆ, ପାରା ପାରା।
ନା, ଚିହ୍ନି ପାରୁନ?
ପାରା ଦେଖିଆ।
କଣ ଏପଟେ ଦେଖିଲେ ଆମେ ଯାଇଥିଲେ ହଉଛି।
ଛୋଟ ହେଇଥିଲା।
ହଁ।
ଆଚ୍ଛା, ମୋ ପାଖରେ ବସ, ମୋ ପାଖରେ ବସ ବସ। ଶୁଣ, ଇଏ କିଏ କହିଲ? ଆଈ କହିଲ, ଆଈ। ମ୍ୟାଡାମ ବସିକି ଆଈଙ୍କ ସାଙ୍ଗେ ଦୁଃଖ ସୁଖ ହଉଛନ୍ତି। ବହୁତ ଦିନ ହେଲାଣି ଦୁଃଖ ସୁଖ ହେଇନାହାନ୍ତି ନା।
ନିଦ ଆସିବାର ନାହିଁ, ଦୁଃଖ ସୁଖ ହେବାର ନାହିଁ।
ଭାରି ମନ ଦୁଃଖ ତୋର। ଗୋଟେ କାମ କର, ଆଈ ଆମ ସାଙ୍ଗେ ଯିବୁ, ପଳେଇବା, ଘରେ ରହିବା ଆମର, ଯଦି ରହିକି ଆସିବେ କଣ। ଟେଷ୍ଟ କଲା ପରେ କହିବ, ମୁଁ ଆସିକି ନେଇଯିବି ନହେଲେ।
ମୁଁ ଯିବ, 2 ଦିନ ରହିକି ଆସିବ। ପ୍ରଥମାଷ୍ଟମୀ ବେଳକୁ ଗଲାବେଳକୁ।
ନା, ରାଜା ତ ବଢିଆ ଲାଗେ।
ପଳେଇ ଆସିଲାଣି। ଆସିକି ଆଉ ଭିଡ଼ିଓ କରିନଥିଲି, ଆଈଙ୍କ ସହିତ ବସିକି ଟିକେ କଥା ହଉଥିଲି। ଆଉ ଆମ ଗୁନି ମ୍ୟାଡାମ ତ ଆସିକି ଏଠି ତାଙ୍କର କାମ ଚଲେଇଛନ୍ତି। ଧନ, ଏ ଧନ, ତୁ ରହିବୁ? ଆସିକି ଶୋଇଥିଲା, ଉଠିଗଲା, ତାର କାମ ଚଲେଇଛି। ଧନ, ଧନ, ଆଇ କାହାନ୍ତି? ଆଇ? ଆମେ ତିନି ଜଣ ଖାଇବୁ। ହଉଛି ଚିକେନ, ଚିକେନ ଚାଲିଛି। ଗୁନି, ତୁ ଚିକେନ ଖାଇବୁ? କେମିତି କହିବ? ହଁ କହିବ। ଗୁନି, ତୁ ଚିକେନ ଖାଇବୁ? ହଁ, କେମିତି ଖାଇବୁ? ହଁ ଖାଇବୁ। ଆଇକି ମାଗେ, ଆଇ ଦିଅ ଦିଅ ମାଗିଲୁ ମା। ଆଇକି ମାଗେ, କହ ଆଇ ଦିଅ ଦିଅ। ଟିକି ମ୍ୟାଡାମ ତ ଗାଧେଇ ନାହାନ୍ତି, ବସିଛନ୍ତି। ଯେତେବେଳେ ଆସିଲେ ଛୁଆଟାର କିଛି ଡ୍ରେସ୍ ନାହିଁ, ଏମିତି ଡ୍ରେସ୍ ପିନ୍ଧିକି ବସିଥିବ।
ଘରେ ତ ବସୁଛି, ଘରେ ହାଫ୍ ପ୍ୟାଣ୍ଟ ପିନ୍ଧିନା, ଘରେ ଫୁଲ ଫୁଲ ପ୍ୟାଣ୍ଟ ପିନ୍ଧିକି ବୁଲିବି।
ନା ଧନ, ତ ଆଇ ପାଖେ ବଇଛୁ।
ପାରା ପାରା।
ଧନ, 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 ଆଇକି ଆପା କଦୁର, ଆଇକି ଆପା। ବିଛୁଆତି ହଉଛି ଆସିକିରି, ବିଛୁଆତି ଛୁଆ। ଏତେ ରୋଷେଇ କରନି, ଭାରି ରୋଷେଇ। ମା, କାହାକୁ ଚାଉଳ ଦେଲୁ?
ମାମାକୁ କହିଦେବୁ।
ମା, ଏ ଗୁନି।
ସେ ଦଉଛି।
ସେ ପର୍ସ କାଢି ନେଲେ, ହ୍ୱାଇଟ୍ ଫ୍ରକ୍ଟା ପିନ୍ଧେଇ ଏମିତି ନଙ୍ଗଳା।
ଆପା ଦେଇଦେଲେ, ଆପା ଦେଇଦେଲେ ଯିବା। ଆଉ ଯିବ ଦେଖିବୁ ରହି।
ଭଲ। ତ ଆମର ଚିକେନ କଷା ପ୍ରଥମେ ଖିଆ ଚାଲିଛି। ଚିକେନ କଷା ପରେ ଚିକେନ ତରକାରୀ ଖିଆ ହବ। ଆମ ଘରେ ତ କାର୍ତ୍ତିକ ମାସ ଆଉ ଆଇଁଷ ପଶିବନି, ଚୁଙ୍ଗୁଡି ସେଇଥିପାଇଁ ପଳେଇ ଯାଉଛି ଖାଇବ ବୋଲି।
ଆଇଁଷ କଣ, ପିଆଜ ରସୁଣ ବି ପଶୁନି। ବୁନି, ଚିକେନ କେମିତି ଲାଗୁଛି? ଭଲ ଭଲ ଭଲ। ପାପା ପାପା ଖାଉଛନ୍ତି।
ଆଉ ଏଠି ଆମ ଟିକି ଯାଇଛି ପୁରା ଝଡି, ପିଲାଟାର ଦେହ ଭଲ ନାହିଁ।
ବୁନି ହସ ଲାଗିଲା। ହଁ, ଦଉଛି। ମୋ ତମେ ଆଇଁଷ ହେଲେ ପୁରା ଜିନ୍ଦାବାଦ ନା। ବାପା ମା ତ ଆଇଁଷ ଖାଇଲେ, ଛୁଆ କାହିଁ ଖାଇବନି?
ଭଲ ଭଲ ଭଲ। ପକା ମୁଁ କହିଲି ମୋ ବାପା, ମୋ ବାପା।
କହିଲୁ ମୋ ବାପା ଲୋ, ମୋ ବାପା ଲୋ।
କଣ ବାପା ଝିଅ ଶୋଇକି ଫୋନ ଦେଖୁଛ? ଝିଅ ପାଇଁ ଡାଲି ଫୁଟା ହଉଛି। ଆଇ ନାତୁଣୀଙ୍କ ଗପ ସରୁନି।
ଗୁନି, ଯା ବ, ଖା, ଆଇଙ୍କ ସହ ଖା ବ, ଆଇଙ୍କ ସହ ଖାଇବୁ ବ।
ଖାଇବେ ସେତିକି ଶୁଅ। ଆସ ମ, ଚାଲ ଆମେ ଖାଇବା। ଆକ୍ଚୁଆଲି ଆଈ ଖାଉଛନ୍ତି, କାରଣ ଆଈ କାର୍ତ୍ତିକ ମାସରେ ନନଭେଜ ଖାଇବେନି, ତ ଆଈ ବସିକି ଖାଉଛନ୍ତି। ତାଙ୍କ ପାଖରେ ଆମେ ବସିକି ନନଭେଜ ଖାଇବୁ, ନହେଲେ ଆଈଙ୍କ ସହିତ ମିଶିକି ଖାଇଥାନ୍ତି। ଆଉ ଏଠି ମାମା କଲରା ଛାଣୁଛନ୍ତି। କଲରା ଆଳୁ ଚିପ୍ସ ଆଉ କାକୁଡ଼ି ସାଲାଡ଼, ଭାତ, ଡାଲି ଆଉ ଚିକେନ ତରକାରୀ। ଚିକେନ କଷା ତ ଆମେ ଅଧା ଖାଇ ଦେଇଛୁ, ଆଉ ଚିକେନ ତରକାରୀ ଖାଇବୁ ଏବେ। ବୁନୁ ଖାଇସାରିଲାଣି, ଆଉ ଆଈ ସେଠି ଖାଉଛନ୍ତି। ଚାଲ ଦେଖିବା। ନା ମ, ଏତେ ଜିନିଷ ହେଲାଣି, ଖାଅ। ଆଉ ଏଠି ଆମ ବୋଉ ଖାଉଛନ୍ତି। ତୁ ପିଆଜ ରସୁଣ ଖାଉଛୁ ଏଠି? ଖାଲି ଆଇଁଷ ଖାଉନୁ? ଆଉ ବୋଉ ବି ଜମା ଚିକେନ ଖାଆନ୍ତିନି, ମାନେ ଖାଇଥିଲେ ବି ଆଜି ତାଙ୍କ ପାଇଁ ମାଛ ଆସିଥାନ୍ତା। ଧନ ମାମା, ଆଈ କାଇଁ ଲୋ? ଆଈ କାଇଁ? ଆଈ ଖାଆନ୍ତି? ଆଈ ଆଈ ଖାଇ ଦଉଛନ୍ତି। କାକୁଡ଼ି ନେ, କାକୁଡ଼ି ନେ। ମାମା, ତା ହାତରୁ ବେଶୀ ଟାଇମ୍ ରହିଯା, ନହେଲେ ନାଇଁ ସବୁ ଏଇନା ଦେହ ମୁଣ୍ଡ କରିଦବ। ବଡ଼ା ଟିକେ ବଡ଼ା ଧନ ଗୁନୁ, ଏ ଗୁନି, ଏ ଦେଖ ଦେଖ ହେଇଛି ବଡ଼ା ବଡ଼ା ଦେଖ। ମାମା, ଡାଲି କାଇଁ ଏତେ ଦେଇଛ? ଲଙ୍କା ଦବ।
ତ ବର୍ତ୍ତମାନ ଖାଇବା ଟାଇମ୍। ଚୁଙ୍ଗୁଡ଼ି ଆସିବା ଥରେ ଚିକେନ ହେଇଛି। ସିଏ ଆଇଁଷ ବାର ହିଁ ଆସିବ, ନହେଲେ ଆସିବନି। ଯଦି ସାଧା ବାର ଗୁରୁବାର ହେଇଥାନ୍ତା ନା। ଠିକ ଆଇଁଷ ବାର ଦେଖିକି ତାପରେ ଚାଲ ଯିବା ଘରକୁ। କହନ୍ତିନି ଦିଅଁ ଦେଖିବାର ହବ, କଦଳୀ ଖାଇବାର ହବ। ତ ଆଇ ସେପଟେ ବସି ଖାଉଛନ୍ତି, ଆମେ ଏଠି ବସି ଖାଉଛୁ।
ବୋଉ ନନଭେଜ ଖାଇବେନି କାର୍ତ୍ତିକ ମାସ।
ଗୁନୁ ସେଠି ଯାହା ହଉଛି।
କଞ୍ଚା ଲଙ୍କା ଆଣ।